ମହାଗ୍ରହାୟ ଭୂର୍ଭୁବସ୍ୱ ଶୁକ୍ର ମହାଗ୍ରାସ ସାଧିପତି ଦେବତାୟ ଭୂର୍ଭୁବସ୍ୱ ଶନିଶ୍ଚର ମହାଗ୍ରହାୟ।
ଶୁକ୍ର ଶନିଶ୍ଚର ମହାଗ୍ରହାୟ। ଓମ୍।
ଓଁ ନମୋ ଭଗବତେ ଶ୍ରୀ କେଶବଚନ୍ଦ୍ରାୟ ନମଃ। ଓଁ ନମୋ ଭଗବତେ ଶ୍ରୀ ଚରମନାଥାୟ ନମଃ। ଓଁ ନମୋ ଭଗବତେ ଶ୍ରୀ ଯଦୁନାଥାୟ ନମଃ। ସମସ୍ତ ଗୁରୁ ଭାଇ ଭଉଣୀମାନଙ୍କୁ ସପ୍ରେମୀ ଗୁରୁସ୍ୱାମୀ ନମସ୍କାର। ମୁଁ ଆଜି ଗୋଟିଏ କ୍ଷେତ୍ର ବିଷୟରେ କହିବାକୁ ଯାଉଛି। ସେ ହେଉଛି ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ ଶୂନ୍ୟରେ ଖରିତ ଥିବ, ନୃସିଂହନାଥ କ୍ଷେତ୍ରରେ କନ୍ଦ କନ୍ଦୁଣୀଙ୍କ ମନ ବାଞ୍ଛା ପୂରଣ ହେବ। ତେବେ ସେହି ନୃସିଂହନାଥ କ୍ଷେତ୍ରରେ ଆମେ ବିଭିନ୍ନ ମାଳିକା ବା ବିଭିନ୍ନ ପ୍ରବଚକ କହିସାରିଛନ୍ତି ଯେ ଏଇ ଡିସେମ୍ବର 22 ତାରିଖରୁ ଆରମ୍ଭ ହେବ ଓ ସମାପ୍ତ ହେବ ଡିସେମ୍ବର 26 ତାରିଖ। ତେବେ ସମସ୍ତ ଗୁରୁ ଭାଇ ଭଉଣୀମାନଙ୍କୁ ସେଇ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞକୁ ଆପଣମାନେ ଯାଇକି ସାହାଯ୍ୟ ସହଯୋଗ କରନ୍ତୁ ଏବଂ ପୂର୍ବରୁ ହେଉଥିବା ଦେବଗଡ଼ରେ ଅମୃତ ମହାସତୀ ଯଜ୍ଞରେ ଲକ୍ଷ ଲକ୍ଷ ଲୋକ ହେଉଥିଲେ। ତେଣୁ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ତାଙ୍କର ମାଳିକାରେ 600 ବର୍ଷରୁ ପ୍ରମାଣ କରିଯାଇଛନ୍ତି ଯେ ଶେଷ କଳିଯୁଗ ଶେଷ ସମୟରେ ଠାକୁରେ ବରଗଡ଼ ଜିଲ୍ଲାରେ ନରସିଂହ କ୍ଷେତ୍ରରେ ଲୀଳା କରିବେ। ସେଇ ନରସିଂହ କ୍ଷେତ୍ରରେ ଭୂମି ପୂଜନ ହୋଇସାରିଛି। ତେଣୁ ସମସ୍ତ ଭକ୍ତବୃନ୍ଦ ବା ସମସ୍ତ ଗୁରୁ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସେହି ସ୍ଥାନକୁ, ସେହି କ୍ଷେତ୍ରକୁ ଯାଇ ସେ ବିଶ୍ୱ ଶାନ୍ତି ବା ଏ କଳିଯୁଗ ଶେଷ ସମୟରେ ଠାକୁରଙ୍କର ଆନନ୍ଦ ନିଅନ୍ତୁ ଏବଂ ପୂର୍ବରୁ ହେଇଥିବା ବା ମାଳିକା ପ୍ରମାଣ ହୋଇଥିବା ବିଭିନ୍ନ ପ୍ରବଚକ ସେଇ ମାଟି ବିଷୟରେ ପ୍ରବଚନ ଦେଇ ବହୁତ ଆନନ୍ଦ ଲାଭ କରିଥିଲେ। ଏବଂ ସେଇ ଯେଉଁଠି ହେଉଥିଲା ସେ ହେଉଛି ଦେବଗଡ଼ ମାଟିରେ ହେଉଥିଲା ଅମୃତ ଶାନ୍ତି ମହାଯଜ୍ଞ। ମାଳିକାରେ ବି ବହୁତ ପ୍ରମାଣ ସେଇ ବିଷୟରେ ହୋଇଥିଲା ଯେ ଓଲଟ ଗଛ, ଓଲଟ ବରଗଛ ସେଇ ଜାଗାରେ ମହାଯଜ୍ଞ ବା ଅମୃତ ଶାନ୍ତି ଯଜ୍ଞ ହୋଇସାରିଛି। ତେବେ ସେଥିରେ ବହୁତ ଲକ୍ଷ ଲକ୍ଷ ଗୁରୁ ଭାଇ ଭଉଣୀ ବା ଭକ୍ତବୃନ୍ଦ ସେଇଠି ସମାଗମ ହୋଇ ସମସ୍ତ କରିଥିଲେ ଏବଂ ସେ ଦେବଗଡ଼ରେ ବିଭିନ୍ନ ପ୍ରକାରର ଅଲୌକିକ ବା ବିଭିନ୍ନ ପ୍ରକାରର ଆଶ୍ଚର୍ଯ୍ୟ ଜିନିଷ ସେଇ ଦେବଗଡ଼ରେ ମିଳିବାକୁ ଆମେ ଦେଖିଥିଲୁ। ସେଇ ଦେବଗଡ଼ ଜିଲ୍ଲାରେ ବା ସେଇ ଯେଉଁଠି ଅମୃତ ଶାନ୍ତି ମହାଯଜ୍ଞ, ଅମୃତ ଶାନ୍ତି ମହାଯଜ୍ଞ 600 ବର୍ଷରୁ ଶ୍ରୀ ମହାପୁରୁଷ ତାଙ୍କର ମାଳିକାରେ ଲେଖିଥିଲେ। ସେଇଠି ଗୋଟିଏ ଓଲଟ ବୃକ୍ଷ ବା ବରଗଛ, ତାର ପତ୍ର ଗୁଡ଼ିକ ଓଲଟା ପାଇଁ ଏଠି ଓଲଟ ବୃକ୍ଷ ବୋଲି ସେଇ ବରଗଛକୁ କୁହାଯାଏ ବା ଏମିତି ବହୁତ ମହାତ୍ମା ଅଛି। ତେଣୁ ମୁଁ ଆପଣଙ୍କୁ ଏଇ ଦେବଗଡ଼ ଜିଲ୍ଲାର କହିବାର କାରଣ କ'ଣ, ଦେବଗଡ଼ ମାଟିର ଏଇ ମହାତ୍ମା ଗୁଡ଼ିକ କହିବାର କାରଣ କ'ଣ, ସେଗୁଡ଼ିକ ଆପଣମାନେ ଜାଣିପାରୁଥିବେ କି ନାହିଁ। ସେଠି ବହୁତ ସମାଗମ ଓ ବହୁତ ଠାକୁରଙ୍କର ଶେଷ ସମୟରେ କ'ଣ ଆଗକୁ ହେବ ସେଇ ବିଷୟରେ ଆଲୋଚନା ସରିଯାଇଛି। ତେଣୁ ସେଠି ଯେଉଁ ଭାଇମାନେ ସହଯୋଗ ସାହାଯ୍ୟ କରିଥିଲେ ଏବଂ ଡିସେମ୍ବର 22 ତାରିଖରେ ହେବାକୁ ଯାଉ ସ୍ୱର୍ଣ୍ଣକ୍ଷେତ୍ର ଠାକୁର ଗୁରୁସ୍ୱାମୀଙ୍କର ଶେଷ ସମୟରେ ସେଇଠି ଯଜ୍ଞ ହେବ ବୋଲିକି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ପ୍ରମାଣ କରିଥିଲେ। ତେଣୁ ସେଇଠି ଗନ୍ଧମାର୍ଦ୍ଦନ ପର୍ବତରୁ ଯେତେବେଳେ ଠାକୁରେ ମହାବୀର ବା ହନୁମାନ ସେଇ ଯେତେବେଳେ ଗନ୍ଧମାର୍ଦ୍ଦନ ଟେକିକି ନେଇଥିବା ବେଳେ ସେଇ ବରଗଡ଼ ଜିଲ୍ଲାରେ ଗୋଟିଏ ଛୋଟିଆ ଗନ୍ଧମାର୍ଦ୍ଦନ ପର୍ବତର କିଛି ଛୋଟିଆ ଅଂଶଟି ପଡ଼ିଥିଲା। ତେଣୁ ସେଠି ପଞ୍ଚକୁଣ୍ଡ ବି ଅଛି, ବିଭିନ୍ନ ଅଲୌକିକ ବା ସେଠି ବହୁତ ମାଳିକା ଜିନିଷ ବି ଅଛି। ଆପଣ ସେଇ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ ଶୂନ୍ୟରେ ଖରିତ ଥିବ, ନୃସିଂହନାଥ କ୍ଷେତ୍ରରେ କନ୍ଦ କନ୍ଦୁଣୀଙ୍କ ମନ ବାଞ୍ଛା ପୂରଣ ହେବ। ଆପଣ ଯାଇ ସେଠି ସହଜ ସାହାଯ୍ୟ କରନ୍ତୁ ଏବଂ ଆଉ ସମସ୍ତ ଭକ୍ତ ଆଉ ଗୁରୁ ଭାଇ ଭଉଣୀମାନେ ବହୁତ ଲୋକ ସେଇ ଜାଗାରେ ହେବେ ବୋଲି ଆମର ଅନୁମାନ। ଆଉ ଠାକୁରଙ୍କର ତ କେବେ ମିଛ ହୁଏ ନା କିମ୍ବା ମାଳିକା କେବେ ମିଛ ହୁଏନି। ତେବେ ସେଇ ବରଗଡ଼ ଜିଲ୍ଲାରେ ଯାଇକି 2023 ଡିସେମ୍ବର 22 ତାରିଖ ଠାରୁ ଯେତେବେଳେ ଆରମ୍ଭ ହେବ, ସମସ୍ତ ଗୁରୁ ଭାଇ ଭଉଣୀମାନଙ୍କୁ ଆଉ ସମସ୍ତ ଭକ୍ତବୃନ୍ଦକୁ ସେଇ ଜାଗାରେ ଉପସ୍ଥିତ ହେଲେ। ତେବେ ସେଇ ବରଗଡ଼ ଜିଲ୍ଲାରେ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ। ତେଣୁ ସେଇ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ କଳିଯୁଗ ଶେଷ ସମୟରେ ସେଇ ଜାଗାରେ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ ହେବ।
ଯେ ଭକ୍ତ କନ୍ଧ କନ୍ଧୁଣୀଙ୍କ ପାଇଁ ସେଇଠି ଠାକୁରେ ଶେଷ ସମୟରେ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ ସେଇଠି ହେବ।
ମର୍ତ୍ତ୍ୟମର୍ତ୍ତ୍ୟं च ହିରଣ୍ୟେନ ସବିତା ରଥେନ ତପୟାତି ଭୁବନାନି ପଶ୍ୟ।
ଆଦିତ୍ୟାଦି।
କୃଷ୍ଣେନ ରସାବରତମାनो ନିବସନ୍ନମର୍ତ୍ତ୍ୟମର୍ତ୍ତ୍ୟं च ହିରଣ୍ୟେନ ସବିତା ରଥେନ ତପୟାତି ଭୁବନାନି ପଶ୍ୟ।
ଆଦିତ୍ୟାଦି। ନବଗ୍ରହେ।
ଭୂର୍ଭୁବସ୍ୱୋଃ ସୂର୍ଯ୍ୟ ମହାଗ୍ରହାୟ। ଭୂର୍ଭୁବସ୍ୱୋଃ ସୂର୍ଯ୍ୟ ମହାଗ୍ରହାୟ ସାଧିପ୍ରତିଦେବତାୟ। ଭୂର୍ଭୁବସ୍ୱୋଃ ଚନ୍ଦ୍ର ମହାଗ୍ରହାୟ। ଭୂର୍ଭୁବସ୍ୱୋଃ ଚନ୍ଦ୍ର ମହାଗ୍ରହାୟ ସ୍ୟାଧିପ୍ରତିଦେବତାୟ। ଭୂର୍ଭୁବସ୍ୱୋଃ ଭୌମ ମହାଗ୍ରହାୟ। ଭୂର୍ଭୁବସ୍ୱୋ ଭୌମ ମହାଗ୍ରହାୟ ସ୍ୟାଧିପ୍ରତିଦେବତାୟ। ଭୂର୍ଭୁବସ୍ୱୋ ବୁଧ ମହାଗ୍ରହାୟ। ଭୂର୍ଭୁବସ୍ୱୋ ବୁଧ ମହାଗ୍ରାସ ସ୍ୟାଧିପ୍ରତିଦେବତାୟ। ଭୂର୍ଭୁବସ୍ୱୋ ବୃହସ୍ପତି ମହାଗ୍ରହାୟ। ଭୂର୍ଭୁବସ୍ୱୋ ବୃହସ୍ପତି ମହାଗ୍ରାସ ସ୍ୟାଧିପ୍ରତିଦେବତାୟ। ଭୂର୍ଭୁବସ୍ୱୋ ଶୁକ୍ର ମହାଗ୍ରହାୟ। ଭୂର୍ଭୁବସ୍ୱ ଶୁକ୍ର ମହାଗ୍ରାସ ସ୍ୟାଧିପ୍ରତିଦେବତାୟ। ଭୂର୍ଭୁବସ୍ୱୋ ଶନିଶ୍ଚର ମହାଗ୍ରହାୟ।
ଓମ୍।